ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମେ ଓଡ଼ିଶା ଯାଇଥିଲୁ ଆଉ ବହୁତ କମ୍ ଦିନ ପାଇଁ ଯାଇଥିଲୁ, ତାପରେ ଆମେ ପଳେଇ ଆସିଲୁ। ଓଡ଼ିଶାରେ ଗୋଟିଏ ମ୍ୟାରେଜ୍ ପାଇଁ ଆମେ ଯାଇଥିଲୁ ଆଉ ସେଥିପାଇଁ ତାପରେ ଆମେ ପଳେଇ ଆସିଲୁ। ଆଉ ସେଇ ଯେଉଁ 2-3 ଦିନ କେମିତି କ'ଣ ସବୁ ଆମେ ବିତେଇଲୁ ଓଡ଼ିଶାରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ଯାଇଥିଲୁ, ମୋ ପିଇସିଙ୍କ ପୁଅର ବାହାଘର ଥିଲା ଆଉ ତା ବାହାଘର ପାଇଁ ଯାଇଥିଲୁ। ବହୁତ ଦିନ ପୂର୍ବରୁ ସେ ଆମକୁ ଇନଭିଟେସନ୍ ଦେଇଥିଲା। ଆଉ ଚାଲନ୍ତୁ ଦେଖିବା ତାଙ୍କ କ'ଣ କେମିତି ସବୁ ଓଡ଼ିଶାରେ ଆମର ଦିନ କଟିଲା।
ସମସ୍ତେ ମିଶିକି ବାହାରିଗଲୁ ଷ୍ଟେସନକୁ। ଆଉ ଆମର ଟ୍ରେନ୍ ଟାଇମ୍ 5ଟାରେ ଥିଲା। ଆମେ ଅଧଘଣ୍ଟାଏ ପୂର୍ବରୁ ଯାଇକି ବସି ପଡ଼ିଲୁ ଟ୍ରେନରେ, ଆଉ କାହିଁକିନା ଟ୍ରେନ୍ ଆସିକି ଛିଡ଼ା ହୋଇଥିଲା।
ନମସ୍କାର ସାଙ୍ଗମାନେ, ଏବେ ଜାଣିପାରୁଥିବେ ଏଇଟା ହେଉଛି ଟ୍ରେନ୍ରେ ଆମେ ଯାଉଛୁ ଆଉ କୁଆଡ଼େ ଯାଉଛି। ଏଇଟା ହେଉଛି ଗୋଟେ ସରପ୍ରାଇଜ୍। ମାମୁଁ ନା ଝିଅ, ମୁଁ ଆଉ ପୁଅ ଆସିଛି, ତିନି ଜଣ ଏବେ ଯାଉଛୁ ଗୋଟେ ଜାଗା। ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ଟି ଆମେ ଏଇଟା ଗୋଟେ ସରପ୍ରାଇଜ୍। ଆମେ କୁଆଡ଼େ ସବୁ ଯାଉଛୁ, ପୁରା ପ୍ୟାକିଂ ଫ୍ୟାକିଂ କରିକି ଏବେ ବାହାରୁଛୁ। ମାମୁନୁ, ମାମା, କୁଆଡ଼େ ଯାଉଛନ୍ତି କହ? କୁଆଡ଼େ ଯାଉଛନ୍ତି?
ଓଡ଼ିଶା।
କ'ଣ ପାଇଁ, ମାନେ କ'ଣ ସ୍ପେଶାଲ ଅକେଜନ୍?
ବାହାଘର।
କାହାର?
ମାମୁଙ୍କର।
ବହୁତ ଦିନ ପରେ ଆମେ ଯାଉଛୁ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ଆମେ ସେଟାକି ସଡ଼ନଲି ହେଲା, ସଡ଼ନଲି ଟିକେ ତା ଆଗରୁ କଥା ହେଇଥିଲା। ସଡ଼ନ୍ ଆମେ ଯାଉଛୁ ତିନି ଜଣ ଆଉ ମ୍ୟାରେଜ୍ ବହୁତ ଦିନ ପରେ ପିଲାମାନେ ଯାଉଛନ୍ତି ମ୍ୟାରେଜ୍କୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଆଉ ସେ ଜାଗାରେ ରଖିଦେଇଥିଲା ଅଳ୍ପ ସମୟ, ଏବେ ଛାଡ଼ିଲା। ଆଉ ଝିଅ ହେଉଛି ତାର ଏବେ ଟିକେ, ଆମେ ଆଣିଥିଲୁ ବହୁତ ଜିନିଷ, କଦଳୀ ଆଉ ସେ ବହୁତ ଜିନିଷ ଆଣିଥିଲୁ। ଏବେ ଝିଅ ଏବେ ଖାଉଛି। ଏବେ ଟ୍ରେନ୍ ଛାଡ଼ିଲା, ଯିବା।
ଆମେ ଯେଉଁଠି ବସିଥିଲୁ ସେଠି ଗୋଟେ ଛୋଟ ପିଲା ବି ଆସିଥିଲା ଆଉ ସେ ବି ଓଡ଼ିଆ ଥିଲେ ଆଉ ତା ମାଆ ବି ବହୁତ ମିକ୍ସିଂ। ସେ ଆମମାନଙ୍କ ସହିତ ବହୁତ ଜଲ୍ଦି ମିଶିଗଲେ ଆଉ ଝିଅ ସହିତ ବି ପୁରା ଫ୍ରେଣ୍ଡଲି ମିଶିଲେ। ଛୋଟ ଝିଅଟି ବି ବହୁତ ଶାନ୍ତ ଥିଲା। ସେ ମୋ ପାଖକୁ ବି ଆସୁଥିଲା ଆଉ ମାମୁନି ପାଖକୁ ବି ଆସୁଥିଲା ଆଉ ବେଶୀ ବି କାନ୍ଦୁନଥିଲା, ବହୁତ ଶାନ୍ତ ଥିଲା ଝିଅଟି। ଆଉ ଆମର ପୁରା ଦିନଟି ତା ସହିତ ବିତିଗଲା। ଆଉ ସେଦିନ ପ୍ରାୟ ଛୋଟ ଛୋଟ ପିଲାମାନେ ବହୁତ ଆସିଥିଲେ ସେ ଟ୍ରେନରେ। ଆଉ ଏ ଛୋଟ ଝିଅଟି ଯାଇକି ଆଉ ଗୋଟେ ଛୋଟ ଝିଅ ସହିତ ମିଶିଛି। ଆଉ ଆମେ ସେଇଭଳି ସବୁ ତାଙ୍କୁ ଦେଖିକି ଆମ ଟାଇମ୍ଟି ବହୁତ ବଢ଼ିଆ ଭାବରେ ବିତି ଯାଇଥିଲା।
ଆମେ ଡାକୁଥିଲ ନନା। ଉଠଉଛି ନା?
ଚଷମା ପିନ୍ଧୁଛି, ନିଜେ ଫଟୋ ଉଠେଇବ କହୁଛି। ଚଷମା ପିନ୍ଧୁଛି
ଝିଅ ତ ଟିକେ ଗେଲ କରୁଛି। ବିରିୟାନୀଟା ନେଇ ଆସିଥିଲୁ, ଆଉ ଖାଇଦେଉଛି। ପୁଅ ବି ଖାଇଛି। ମୋର ମୁଁ ଆଣିଥିଲି କ'ଣ ଦେଖିବା, ପିଠା ଆଉ ଟମାଟୋ ସସ୍ ନେଇ ଆସିଥିଲି। ଖାଇଥିଲି। ଝିଅର ଅଛି ବିରିୟାନୀ। ଆଉ ଅଲରେଡ଼ି ଦେଖାଯାଉନି, ପୁଅଟାର ବସିଛି, ଦେଖାଯାଉନି। କେମିତି ଲାଗୁଛି ବିରିୟାନୀଟା? ଭଲ ଲାଗୁଛି? ଚାଲନ୍ତୁ ଖାଇନେବା, ଖାଇନେଇକି ରେଷ୍ଟ।
ସକାଳର ସମୟ, ସକାଳେ ଛୋଟ ଝିଅଟି ଉଠିକି ମାମୁନୁ କୂଳରେ ଆସି ବସି ପଡ଼ିଲା। ଆଉ ସେ ବହୁତ ଭଲ ଲାଗୁଥିଲା। ସେ ଛୋଟ ଝିଅଟି ବିଲକୁଲ ବି କାନ୍ଦୁନଥିଲା ଆଉ ଆମକୁ ବିରକ୍ତି ବି ଲାଗୁନଥିଲା। ସେ ପୁରା ଚୁପଚାପ ଆମ ପାଖରେ ବସୁଥିଲା। ଆମେ ତାପରେ ଚାହା ମଗେଇକି ପିଇଲୁ। ଆଉ ସେଦିନ ବି ମୋ ଭାଇର ହଳଦୀ ଫଙ୍କସନ୍ ଥିଲା, ମାନେ ପିଇସି ପୁଅ ଭାଇଙ୍କର। ଆଉ ମୋ ଦୁଇ ଭଉଣୀ ଯାଇଥିଲେ ଆଉ ତାଙ୍କର ବି ସବୁ ଯେଉଁ ପିଇସି ଝିଅ ଭଉଣୀମାନେ, ସେମାନେ ସବୁ ଆସିସାରିଥିଲେ।
ସେଦିନ ତାଙ୍କର ହଳଦୀ ସହିତ ମେହେନ୍ଦି ବି ଥିଲା ଆଉ ସମସ୍ତେ ବହୁତ ମଜା କରିଥିଲେ, ଯେଉଁଟାକି ମୁଁ ମିସ୍ କରିଦେଇଥିଲି, କାହିଁକିନା ଟିକେଟ୍ଟି ତ ମୁଁ କାଟି ଦେଇଥିଲି ଟିକେ ଲେଟ୍ରେ। ସେଥିପାଇଁ ଆଉ ଯାଇପାରିଲିନି, ଆଟେଣ୍ଡ କରିପାରିଲିନି ହଳଦୀ ଫଙ୍କସନ୍। ଆଉ ଯେଉଁଟାକି ମୋ ଭଉଣୀମାନେ ଆଉ ଯେଉଁମାନେ ସବୁ ଥିଲେ, ବହୁତ ଭଲ ମଜା କରିଛନ୍ତି ସେଠି। ଆମେ ନେକ୍ସଟ ଡେ, ମାନେ ମ୍ୟାରେଜ୍ ଦିନ ଯାଇକି ବେଳେବେଳି ପହଞ୍ଚିଗଲୁ ଭୁବନେଶ୍ୱରରେ, କାହିଁକିନା ଯେହେତୁ ତାଙ୍କର ବାହାଘରଟି ଭୁବନେଶ୍ୱରରେ ଥିଲା, ଆମେ ସେଇଠି ଅଟକିଗଲୁ। ଆଉ ସେଠି ଆମର ରିଲେଟିଭ୍ ଘରେ ଯାଇକି ଆମେ ଫ୍ରେଶ୍ ହେଲୁ, ହେଇକି ଆମେ ବାହାରିଲୁ ବାହାଘରକୁ। ଆଉ ଭୁବନେଶ୍ୱରରେ ଆଉ ଏମିତି ମୁଁ କେବେ ବି ରହିନି, ଆଉ କେବଳ ପୂର୍ବରୁ ଥରେ ମୁଁ ଏମିତି ବୁଲିବା ପାଇଁ ଆସିଥିଲି ଗୋଟେ ଦିନ ପାଇଁ, ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା, ଆଉ କାହିଁକିନା ଓଡ଼ିଶାର କ୍ୟାପିଟାଲରେ ମାନେ ମୁଁ କିଛି ଏତେ ମାନେ ସେଠି ମୋତେ ଜାଣିନି କିଛି, ଆଉ ସେତେବେଳେ ସମସ୍ତେ ସାଥୀ ହେଇକି ଯାଉଥିଲୁ, ଭଲ ଲାଗୁଥିଲା।
କାରରେ ଆମେ ବସିକି ଯାଉଛୁ, ପହଞ୍ଚିବା ଆଉ ତା କୁନିଆପାଙ୍କ ଘରେ। ଏଠି ଖାଇ ଦେଇକି ବାହାଘର ପାଇଁ ବାହାରିଯିବା। ଆମେ ଫାଇନାଲି ପହଞ୍ଚିଗଲୁ ଘରେ, ଆଉ ପିଲାମାନେ ଅଲରେଡ଼ି ଖାଇଲେଣି। ମାମୁନ କ'ଣ କରୁଛି? ମାମୁନ କ'ଣ, କୁନିଆ ମା କ'ଣ କରୁଛି ଖାଇବା ପାଇଁ? ହୁଁ।
ଆଉ ଏଠି ପୂର୍ଣ୍ଣିମା କରିଛନ୍ତି ଭେଣ୍ଡି ଖଟା, କୁନ୍ଦୁରି ଆଳୁ ବିନ୍ସ ଭଜା, ମିଲ୍ ମେକର କଷା, ଆଉ
ଆଉ ପାଖରେ ତୋର କିଏ ବସିଛନ୍ତି? ଏ ଯେଉଁ ଆମ ଭଣଜା, ସେ ବି ଆସିଛନ୍ତି। ଆମେ ସବୁ ସାଙ୍ଗ ହେଇକି ଯିବୁ ବାହାରକୁ। ଆଉ ସେ ଦୁଇ ଭାଇ ବସିକି ଏବେ ଖାଉଛନ୍ତି। ଆଉ ଯିବା ଏବେ। କେତେ ବର୍ଷ ପରେ ଦୁଇ ଜଣ ଦେଖା ହେଇଛି? ହୁଁ, କେ ପୁଅ ମାନେ କୁନିଆ ମୋ ବାହାଘର ପରେ।
ବାହାଘର ପରେ ଯାଇଥିଲା, ହାଇଦ୍ରାବାଦ ଯାଇଥିଲେ ନା? ସୁନୁର ହାଇଦ୍ରାବାଦ ଯାଇଥିଲା ନା ଲାଷ୍ଟ ଇୟର ଅଗଷ୍ଟ ମାସ।
ହଁ, ସିଏ ହଁ, ସେଇଟା ଆଉ ବାହାଘର ଆମର ଏଇଟା ସେକେଣ୍ଡ ବାହାଘର ହଉଛି, ତାପରେ ଗୋଟିଏ ବାହାଘର ରହିଛି।
ସେଥିପାଇଁ ମୁଁ ତାକୁ ଡାକିକି ଆଣିଲି, ମୁଁ ଚାଲ ସୁନୁ ନନା, ତୁ ଆଟଲିଷ୍ଟ ଏନ୍ଜୟ କରିପାରିବ।
ମାନେ ଆମେ ବହୁତ ଛୋଟ ହେଇଥିଲୁ ବାହାଘର, ପୁଣି ସେକେଣ୍ଡ ଥର ବାହାଘର।
ସେଥିପାଇଁ ତାହେଲେ ଏଇ ବାହାଘର କେତେ କ'ଣ ଏନ୍ଜୟ କରିବ ନା? ଆଉ କାଲି ଯିବୁ। ଢେର ଦିନ ପରେ ରିନୁ ସହିତ ଦେଖା ହେଲା। ଆଉ ତାଙ୍କ ସାଙ୍ଗ ହେଇକି ରହୁଥିଲେ, ଏବେ ସେ ଅଲଗା ହେଇଯାଇଛି। ଏଠି ଆମର ଜଣେ ନୂଆ ଲୋକ ବି ବସିଛନ୍ତି, ସେ ହେଉଛି ବିନ୍ଦୁ। ଏବେ ତାଙ୍କ ଦୁଇ ଜଣଙ୍କ ଟିକେ ଭଲ ଯୋଡ଼ି ହେଇଯାଇଛି। ଆଉ ଏଠି ତ ଆଗରୁ ଅଲରେଡ଼ି ଆଗରୁ ଆମେ ଆସିଥିଲୁ ଏ ଘରକୁ। ଆଉ ଚାଲନ୍ତୁ, ଫ୍ରେଶ୍ ହେଇକି କାମ କରିକି ଆଉ।
ତାପରେ ଆମେ ସେଠି ଖାଇସାରି ରେଡ଼ି ହୋଇଗଲୁ ଯିବା ପାଇଁ ବାହାଘରକୁ। ଆଉ ଯେହେତୁ ସେମାନେ ବହୁତ ଦୂରରୁ ଆସୁଥିଲେ, ବସ୍ରେ ଆସିବାର ଥିଲା, ଆମେ ରେଡ଼ି ହୋଇ ଯେଉଁଠି ପ୍ରସେସନ୍ ହେବ ସେଇଠି ଯାଇକି ତାଙ୍କୁ ଅପେକ୍ଷା କଲୁ। ଆଉ ପାଖରେ ବି ଗୋଟେ ମନ୍ଦିର ଥିଲା ଦୁର୍ଗା ମାତାଙ୍କର, ସେଠି ଯାଇକି ମୁଁ ଟିକେ ଦର୍ଶନ କରିଥିଲି। ଆମେ ସେଇଠି ଟିକେ ସମୟ ୱେଟ୍ କରିଥିଲୁ। ପିଲାମାନେ ବି ଟିକେ ବୁଲାବୁଲି କରି ଖାଇବା ପିଇବା କରୁଥିଲେ, ମାନେ କୋଲ୍ଡ଼ କଫି ଗୋଟେ ଆଣିକି ଏମାନେ ତିନି ଜଣଙ୍କର ତିନିଟା ଆଣି ପିଇଥିଲେ। ଆଉ ଆମେ ସେଇଠି ଗ୍ରୁପ୍ ଫଟୋ ବି ଉଠେଇଲୁ। ଆଉ ସେଠି ଆମେ ୱେଟ୍ କରିଥିଲୁ ବରଯାତ୍ରୀଙ୍କର, କେତେବେଳେ ସେମାନେ ଆସିବେ ଆଉ ଆମେ ଯାଇକି ତାଙ୍କ ସହିତ ଜଏନ୍ ହେବୁ। ଆଉ ଏବେ ବର ଆସିଯାଇଛି ଦେଖନ୍ତୁ, ଆଉ ଘୋଡ଼ାରେ ବସି ଯାଇଛନ୍ତି ଅଲରେଡ଼ି। ଆଉ ଘୋଡ଼ାରେ ବସି ନାଚି ନାଚିକି ଯାଉଛନ୍ତି। ସେଠି ଆମ ସମସ୍ତଙ୍କୁ ପଗଡ଼ି ଦେଇଥିଲେ ଗୋଟେ ଗୋଟେ ପିନ୍ଧିବା ପାଇଁ, ଆଉ ପଗଡ଼ି ପିନ୍ଧିକି ସମସ୍ତେ ପୁରା ନାଚି ନାଚିକି ଯାଉଥିଲେ। ମୁଁ ତ ନାଚେନି, କିନ୍ତୁ ମୋ ଦୁଇ ଭଉଣୀ ଆଉ ମୋ ଝିଅ ଆଉ ତାଙ୍କର ବି ବହୁତ ରିଲେଟିଭ୍ ଆସିଥିଲେ, ସମସ୍ତେ ବହୁତ ବଢ଼ିଆ ଭାବରେ ନାଚିଥିଲେ ଆଉ ଏନ୍ଜୟ।
ତାଙ୍କ କାନ୍ଦିରେ ଗୋଟେ ବାନ୍ଧ।
ସେ ବାନ୍ଧ ପଛର।
ହଁ, ପଛରେ ବାନ୍ଧ।
ସେ ସରିଯାଉ, ସେଟା ବାନ୍ଧ। ହଉ ରେ, କୁଆଡ଼େ ଗଲେ ରେ ଝିଅ?
ଆମେ ସେଠି ସବୁ ସାଙ୍ଗ ହେଇ ବସି ଖାଇଲୁ। ଏଠି ଭେଜ୍ ଆଉ ନନଭେଜ୍ ସବୁ ଆଭେଲେବଲ୍ ଥିଲା ଆଉ ସମସ୍ତେ ସାଙ୍ଗ ହେଇ ଖାଇଲୁ। ଯେହେତୁ ସମସ୍ତେ ବସ୍ରେ ଯାଇଥିଲେ, ସେମାନେ ରିଟର୍ଣ୍ଣ କରିବାର ଥିବାର ଶୀଘ୍ର, ଆଉ ଆମେ କିନ୍ତୁ ରିଟର୍ଣ୍ଣ କରିନଥିଲୁ, ଆମେ ସେଇଠି ରହିଯାଇଥିଲୁ ଭୁବନେଶ୍ୱରରେ। ଆଉ କିନ୍ତୁ ଅନ୍ୟମାନେ ସବୁ ଯେଉଁମାନେ ବସ୍ରେ ଯାଇଥିଲେ, ସେମାନେ ସବୁ ରିଟର୍ଣ୍ଣ କରିଥିଲେ। ଆମେ ସେଠି ସବୁ ଟିକେ ମାନେ ବେଶୀ ସମୟ ବାହାଘର ରହିଲୁନି, ଅଳ୍ପ ସମୟ ବାହାଘର ଦେଖିଲୁ, ତାପରେ ପଳେଇ ଯାଇଥିଲୁ, କାହିଁକିନା ନେକ୍ସଟ ଡେ ରିସେପସନ୍ ଥିଲା ଆଉ ଆଟେଣ୍ଡ କରିବାର ଥିଲା। ସେଥିପାଇଁ ଟିକେ ରେଷ୍ଟ ବି ଦରକାର। ଟ୍ରେନ୍ରେ ବି ଯାଇକି ମୁଁ ଟିକେ ଥକି ଯାଇଥିଲି ଆଉ ସେଥିପାଇଁ ଆଉ ବେଶୀ ସମୟ ବାହାଘରରେ ବସିଲୁନି। ନେକ୍ସଟ ଡେ ଆମେ ସକାଳୁ ଉଠିକି ରେଡ଼ି ହେଇଗଲୁ ଯିବା ପାଇଁ ଗାଁକୁ। ସେଦିନ ଗୋଟେ ପୂଜା ବି କରିବାର ଥିଲା। ତାପରେ ଇଭିନିଂରେ ଆମର ଆଟେଣ୍ଡ କରିବାର ଥିଲା ରିସେପସନ୍। ସେଥିପାଇଁ ଆମେ ସକାଳୁ ଉଠିକି ଆଉ ଗାଧେଇ ପାଧେଇ ଆଉ ଖାଲି ଚାହା ବିସ୍କୁଟ୍ ଟିକେ ଖାଇ ଆମେ ବାହାରି ପଡ଼ିଲୁ ଗାଁକୁ।
ନା, ମୁଁ ଦେଖା, ମୋ ଦେଖା, ମୋ ଦେଖା, ମୋ ଦେଖା, ପୂର୍ଣ୍ଣିମା ଦେଖା ଷ୍ଟେସନ। ଦେଖ, ଆମ ଦି ଜଣ ମଝିରେ ଠିଆ ହେଲା ଦେଖ।
ସକାଳେ ଯେହେତୁ ଆମେ ବାହାରିଲୁ ଆଉ ସେଦିନ ବହୁତ କୁହୁଡ଼ା ହେଇଥିଲା, ଆମେ ଧୀରେ ଧୀରେ ଗଲୁ ଆଉ ଆମ ଗାଁକୁ 3 ଘଣ୍ଟା ଲାଗିବାର ଥିଲା। ଆଉ ସମସ୍ତେ ଗପସପ କରି ଆମେ ବାହାରିଲୁ ଗାଁକୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ।